ଦିବସ ପିଲାମାନେ, ମୁଁ ହରପ୍ରିୟା ଗୁରୁମା। ଆଜି ଭୂଗୋଳର ଗୋଟେ କ୍ଲାସ୍ ନେବା ଆମେ। ଏଇଟା ହେଉଛି କାଳାଂଶ 19। ଆମେ ଆଗ କ୍ଲାସରେ ବାରିମଣ୍ଡଳର ଆମର ବିଷୟଗତ ଆଲୋଚନା ସରିଯାଇଥିଲା। ଆଜି ଆମେ ତାର ଅଭ୍ୟାସ ଉପରେ, ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନ ଉତ୍ତର ସେକ୍ସନକୁ ଯିବା। ଆମେ ତାର କିଛି ତା ବିଷୟରେ ଜାଣିବା, ଆଉ କିଛି ଟେଷ୍ଟ ମାଧ୍ୟମରେ ପଠାଯିବ, ଯୋଉଟା ଏଠି ବୁଝେଇ ହେଉଛି ବା ଡିସ୍କସନ ମାଧ୍ୟମରେ କିଛି ମନ ରହିଯାଏ, ସେଇ ହିସାବରେ ଅଭ୍ୟାସ କାର୍ଯ୍ୟଟି କରାହଉଛି। ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଲେଖ। ତମର ବାରିମଣ୍ଡଳର 1 ନମ୍ବର କରେ ଗୋଟେ କୋଶ୍ଚିନ୍ ଅଛି, ପୃଥିବୀର ଜଳଭାଗ, ସ୍ଥଳଭାଗ କ୍ଷେତ୍ରଫଳ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଆମର ଯୋଉ କେତେ ଭାଗ ଜଳଭାଗ ଅଛି, କେତେ ଭାଗ ସ୍ଥଳଭାଗ ଅଛି, ତାର ଆମେ ପଢି ଆସିଛୁ କଣ ନା 71 ଭାଗ ହଉଛି ଜଳଭାଗ ଆଉ 29 ଭାଗ ହଉଛି ମାନେ ସ୍ଥଳଭାଗ। କହିବା ଅର୍ଥ ହଉଛି, ଯଦି 100 ଶତକଡ଼ା ଆମ ପୃଥିବୀକୁ ଇଏ କରାଯାଏ, କ୍ଷେତ୍ରଫଳର ହିସାବ କରାଯାଏ, ତାହେଲେ ତାର ଅଧିକାଂଶ ହଉଛି ଜଳଭାଗ। 71 ଭାଗ ହଉଛି ଜଳଭାଗ, 29 ଭାଗ ହଉଛି ସ୍ଥଳଭାଗ। ଆଚ୍ଛା, ଖରେ ଗୋଟେ କୋଶ୍ଚିନ୍ ଅଛି, ପୃଥିବୀର ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକର ନାମ କଣ? ମାନେ ଆମର ଯେତିକ ଜଳଭାଗ ଅଛି, ତା ଭିତରୁ ମଧୁର ଜଳର ଉତ୍ସ କୋଉଠୁ ଆମେ ମଧୁର ଜଳଟା ପାଉଛୁ? ପୃଥିବୀରେ ମଧୁର ଜଳର ମୁଖ୍ୟ ଉତ୍ସ ଗୁଡ଼ିକର ନାମ ହଉଛି ହିମଟପର, ଭୂତଳ ଜଳ, ମଧୁର ଜଳ ହ୍ରଦ, ବାୟୁମଣ୍ଡଳ ଏବଂ ନଦୀ, କୂଅ, ପୋଖରୀ। ଏଗୁଡ଼ିକ ଆମେ ପିଇବା ଯୋଉ ଆମର ପାଣିର ଯୋଉ ମଧୁର ଜଳ, ମାନେ ପିଇବା ଉପଯୋଗୀ ପାଣି। ବାକି ଆମର ଲୁଣି ଜଳ ଅଛି, ଖାରିଆ ଜଳ ଅଛି ସେଠି, କିନ୍ତୁ ଆମେ କେତେ ଭାଗ କୋଉଠୁ ଆମେ ପାଉଛୁ ମଧୁର ଜଳ? ହିମଟପରରୁ ଭୂତଳ ଜଳ, ମଧୁର ଜଳ ହ୍ରଦ ଯୋଉ, ବାୟୁମଣ୍ଡଳ ଆଉ ନଦୀ, କୂଅ, ପୋଖରୀ, ଏଇସବୁରୁ ଆମେ ମଧୁର ଜଳ, ଏଇଗୁଡ଼ିକ ଆମର ମଧୁର ଜଳର ଉତ୍ସ ଗୁଡ଼ିକ। ଗରେ ଗୋଟେ, 1 ନମ୍ବର ଗରେ, ଜଳଚକ୍ର କାହାକୁ କୁହାଯାଏ? ଜଳଚକ୍ର କାହାକୁ କୁହାଯାଏ? ପଢିଲା ବେଳେ ବି ଶୁଣି ଜାଣିଛ, ବାଷ୍ପୀଭବନ ପ୍ରକ୍ରିୟାରେ ପୃଥିବୀ ପୃଷ୍ଠରେ ଯେଉଁ ଜଳ ଜଳୀୟ ବାଷ୍ପ ରୂପେ ବାୟୁମଣ୍ଡଳରେ ପ୍ରବେଶ କରିଥାଏ, ମାନେ କଣ, ଯୋଉ ବର୍ଷାଟି ହେଇଥାଏ, ତାକୁ ବାଷ୍ପୀଭବନ ପ୍ରକ୍ରିୟାରେ ସେଟା ପୁଣି ଜଳୀୟ ବାଷ୍ପ ବାଷ୍ପ ହେଇକି ବାୟୁମଣ୍ଡଳକୁ ଚାଲିଯାଏ। ଏଇ ଜଳୀୟ ବାଷ୍ପ ଘନୀଭବନ ପ୍ରକ୍ରିୟାରେ ପୁଣି ଆଉଥରେ ମେଘରେ ପରିଣତ ହୁଏ। ପୁନର୍ବାର ତାର ସେଇ ଇଏଟା କଣ ହୁଏ, ଯୋଉଟା ବାଷ୍ପୀଭବନ ପ୍ରକ୍ରିୟାରେ ମେଘ ସୃଷ୍ଟି ହେଇଥାଏ, ସେଇଟା ପୁଣି ଆଉଥରେ ବର୍ଷା ଭାବରେ ଭୂପୃଷ୍ଠକୁ ଫେରି ଆସେ। ଏଇ ଯୋଉ ସାଇକ୍ଲିଂ ପ୍ରୋସେସରେ ଯୋଉ ହୁଏ, ଏଇଟାକୁ ଜଳଚକ୍ର କୁହାଯାଏ। ଚକ୍ରାଗତି ଟାଇପର ହେଇଥାଏ, ସେଇଥିପାଇଁ ଏହାକୁ ଜଳଚକ୍ର କୁହାଯାଏ। ତାର ଅର୍ଥ ହଉଛି ମାନେ ଶୋଷଣ, ମାନେ ବାଷ୍ପୀଭବନ ପ୍ରକ୍ରିୟାରେ ପୃଥିବୀରେ ଯୋଉ ଜଳୀୟ ବାଷ୍ପ ଗୁଡ଼ିକୁ ବାୟୁମଣ୍ଡଳ ଟାଣିଥାଏ ଯୋଉଗୁଡାକ, ସେଟା କଣ ହୁଏ ପୁଣି ନା ସୃଷ୍ଟି ହୁଏ, ମେଘ ସୃଷ୍ଟି ହୁଏ। ସେଇଟା ଯୋଉ ଜଳୀୟ ବାଷ୍ପଟି ଭୂପୃଷ୍ଠରୁ ଟାଣିଥାଏ ବାୟୁମଣ୍ଡଳ, ସେଟା ମେଘ ହୁଏ, ମେଘରେ ସୃଷ୍ଟି ହୁଏ। ମେଘ ବର୍ଷା ଆକାରରେ ପୁଣି ଭୂପୃଷ୍ଠକୁ ଫେରି ଆସେ। ତାମାନେ ଏଇଟା ଗୋଟେ ସାଇକ୍ଲିଂ ଟାଇପର ହୁଏ। ସେଇଥିପାଇଁ ୟାକୁ ଏଇ ତାର ଏଇ ଚକ୍ରାକାର ଗତି ଯିବା, ମାନେ ଶୋଷିକି ଯିବା, ମେଘ ସୃଷ୍ଟି ହବା, ପୁଣି ପୃଥିବୀ ପୃଷ୍ଠକୁ ଜଳ ଫେରି ଆସିବା, ଏଇ ଯୋଉଟାକୁ ଜଳଚକ୍ର କୁହାଯାଏ। ବାରିମଣ୍ଡଳ କାହାକୁ କୁହାଯାଏ? ଘରେ ଗୋଟେ କ୍ୱେଶ୍ଚିନ୍ ଅଛି, ବାରିମଣ୍ଡଳ କାହାକୁ କୁହାଯାଏ? ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ ଏବଂ ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇକି ବାରିମଣ୍ଡଳ ଗଠିତ ହେଇଛି। ଏହି ବାରିମଣ୍ଡଳ ସମଗ୍ର ପୃଥିବୀ କ୍ଷେତ୍ରଫଳର ପ୍ରାୟ 71% ଅଧିକାର କରୁଛି। ମାନେ ବାରିମଣ୍ଡଳ ଯୋଉ ଭାଗଟା ହଉଛି 71%। ଏହା ମାନେ କଣ? ବାରିମଣ୍ଡଳ ପୃଥିବୀର କ୍ଷେତ୍ରଫଳର ଏ 71% ଜାଗାକୁ ଅଧିକାର କରିଛି। ଭୂପୃଷ୍ଠରେ ଥିବା ମହାସାଗର, ସାଗର, ହ୍ରଦ, ନଦୀ, ହିମବାହ, ଭୂତଳ ଜଳ, ବାୟୁମଣ୍ଡଳର ଜଳୀୟ ବାଷ୍ପକୁ ନେଇକି ବାରିମଣ୍ଡଳଟା ଗଠିତ ହୋଇଛି। କିନ୍ତୁ ଏହା ସମଗ୍ର ପୃଥିବୀର 71%କୁ ଅଧିକାର କରିକି ରଖିଛି। ପୃଥିବୀ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି ମୁହଁରେ, ପୃଥିବୀର ମହାସାଗର ଗୁଡ଼ିକର ନାମ ଲେଖ। ଆମେ ଚାରି ଗୋଟି ମହାସାଗର ଅଛି, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ବା ସୁମେରୁ ମହାସାଗର। ଆମର କଣ? ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ବା ସୁମେରୁ ମହାସାଗର, ଚାରୋଟି ମହାସାଗର ଅଛି। ଏହା ବ୍ୟତୀତ ଦକ୍ଷିଣ ମହାସାଗର ବା ଯୋଉଟାକୁ କୁମେରୁ ମହାସାଗର କୁହାଯାଉଛି, ସେଇଟା ବି ଉଲ୍ଲେଖ କରାଯାଉଛି ମହାସାଗର ଭାବରେ। କାରଣ ଚାରିଟା ହଉଛି ମୁଖ୍ୟ: ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ ମହାସାଗର, ଭାରତ ମହାସାଗର ଆଉ ଉତ୍ତର ବା ସୁମେରୁ ମହାସାଗର। କିନ୍ତୁ ଏହା କିନ୍ତୁ ଦକ୍ଷିଣ ମହାସାଗରକୁ ବି ତାକୁ ବି ଉଲ୍ଲେଖ କରାଯାଉଛି ସାଗର ମହାସାଗର ଭାବରେ। 6 ନମ୍ବର କ୍ୱେଶ୍ଚିନ୍ ଅଛି, ମହାସାଗର ତଳ କଣ? ମହାସାଗର ତଳ ହଉଛି ଯୋଉଟା ମହିଢାଲୁର ଯୋଉ ନିମ୍ନ ଅଂଶଟା ଅଛି, ସେଥିରେ ଯୋଉ ସମୁଦ୍ର ତରଳିକି ଯେତେବେଳେ ବିସ୍ତୃତ ଶଯ୍ୟାକୁ ମହାସାଗର ସମତଳ ଶଯ୍ୟା କୁହାଯାଏ। ଏଠାରେ ଭୂମିର ଢାଲୁ ଯୋଉ ଅତି କମ ଥାଏ, ମାତ୍ର ସମ୍ପୂର୍ଣ୍ଣ ସମତଳ ନୁହେଁ, ମାନେ ସେଟା ପୁରା ସମାନ ନୁହେଁ, ଢାଲୁ ଟାଇପର ଥାଏ। ଏଠାରେ ମହାସାଗର ଖାତ, ନିମ୍ନ ନିମଜ୍ଜିତ ପର୍ବତ ଶ୍ରେଣୀ ଆଦି ଦେଖାଯାଇଥାଏ। ମହାସାଗର ତଳରେ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କର ଯୋଉ ଧ୍ୱଂସାବଶେଷଟା, ସେଟା ଆସିକି ସେଠି ଜମା ହେଇକି ଗୋଟେ କମଳ ପଙ୍କ ଟାଇପର ସୃଷ୍ଟି, ଯୋଉଟା କି ସିନ୍ଧୁ ମଳ କୁହାଯାଇଥାଏ। ସମୁଦ୍ର ତରଙ୍ଗ କାହାକୁ କୁହାଯାଏ? 6ରେ ଗୋଟେ କ୍ୱେଶ୍ଚିନ୍ ଅଛି। ଯୋଉ ବାୟୁ ପ୍ରବାହିତ ହେଇକି ସେଟା ଯେତେବେଳେ ସାଗର ସହିତ ଘର୍ଷଣ ହଉଛି, ସେଥିରେ କଣ ଗୋଟେ ଭାଙ୍ଗ ପଡିଯାଏ, ଏହାକୁ ତରଙ୍ଗ କୁହାଯାଏ। ମାନେ ପ୍ରବାହିତ ବାୟୁଟା ଘର୍ଷଣ ଫଳରେ ସାଗର ପୃଷ୍ଠରେ ଜଳର ଗୋଟେ ଭାଙ୍ଗ ପଡେ। ପବନ ଯେତେବେଳେ ବହେ, ସେତେବେଳେ ଦେଖିବ ପାଣି ବି, ମାନେ ସେଇ ପବନର ସ୍ପିଡକୁ ନେଇକି ପାଣି ବି, ସାଗର ସମୁଦ୍ର ଏସବୁରେ ଦେଖିବ ପାଣି ବି ସେଇଭଳି ପାଣିଟା ବି ଚାଲିଥାଏ ପବନର ଇଏରେ, ଏହାକୁ ତରଙ୍ଗ କୁହାଯାଏ। କିନ୍ତୁ ସମୁଦ୍ର ଜଳରେ ତରଙ୍ଗର ଗତି ଆଗକୁ ପଛକୁ ହୋଇଥିବା ବେଳେ ସମୁଦ୍ର ବକ୍ଷରେ ଏହାର ଗତି ଉର୍ଦ୍ଧ୍ୱକୁ ଆଉ ନିମ୍ନକୁ ହୋଇଥାଏ। ତ ତରଙ୍ଗର ଗତିଟା ଯେତେବେଳେ ଆଗକୁ ପଛକୁ ହଉଥିବ, ସେତେବେଳେ ସମୁଦ୍ର ବକ୍ଷର ଗତିଟା ଉପର, ମାନେ ଉପର ତଳ ହଉଥିବ, ଉର୍ଦ୍ଧ୍ୱକୁ ଉଠୁଥିବ ପୁଣି ନିମ୍ନକୁ ଯାଉଥିବ। ପବନର ବେଗ ଅନୁସାରେ ତରଙ୍ଗର ଗତି ଆଗକୁ ପଛକୁ ହୁଏ। ସମୁଦ୍ର ବକ୍ଷରେ ଏର ଗତିକୁ କୂଳର ଯୋଉଟା ତରଙ୍ଗର ଗତି ଆଉ ସମୁଦ୍ର ବକ୍ଷର ଗତିଟା ଉର୍ଦ୍ଧ୍ୱକୁ ନିମ୍ନକୁ ହଉଥାଏ। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଜୁଆର କଣ? ଆମେ ଦେଖୁଛୁ ମାନେ ସୂର୍ଯ୍ୟ ଚନ୍ଦ୍ରଙ୍କ ଆକର୍ଷଣ ଯୋଗୁଁ ପୃଥିବୀର ଜଳଭାଗ ଅଧିକ ଆକର୍ଷିତ ହୋଇଥାଏ, ଫଳରେ ମହାସାଗର ଜଳସ୍ତର ସାମୟିକ ଭାବେ ଫୁଲି ଉଠେ, ଏହାକୁ ଜୁଆର କୁହାଯାଏ। ଅର୍ଥାତ୍ ସମୁଦ୍ର ଜଳର ନିୟମିତ ଉତ୍ଥାନ ପତନକୁ ଜୁଆର କୁହାଯାଏ। ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଅବସ୍ଥାନକୁ ନେଇକି କୋଉ ଦିନ ଗୁରୁ ଜୁଆର, କୋଉ ଦିନ ଲଘୁ ଜୁଆର, ଏଇଭଳି ଭାବରେ ହେଇଥାଏ। ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ଅବସ୍ଥାନକୁ ନେଇକି ଯେମିତି ପୂର୍ଣ୍ଣମୀରେ କେମିତି ହବ, ଅମାବାସ୍ୟାରେ ଜୁଆରର ସ୍ଥିତି କେମିତି ଥିବ, ଏଇ ମାନେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟର ଅବସ୍ଥିତିକୁ ନେଇକି ଜୁଆର କୋଉ ଭଳି ଜୁଆର ରହିବ ତା କଳନା କରାଯାଏ। ପ୍ରତ୍ୟକ୍ଷ ଜୁଆର ଓ ପରୋକ୍ଷ ଜୁଆର ନାମରେ ନାମିତ କରାଯାଇଛି। କୋଉଟା ପ୍ରତ୍ୟକ୍ଷ ଜୁଆର, କୋଉଟା ପରୋକ୍ଷ ଜୁଆର, ଏଇ ପୃଥିବୀ, ଚନ୍ଦ୍ର ଆଉ ସୂର୍ଯ୍ୟର ଅବସ୍ଥାନକୁ ନେଇକି ଡିଟେକ୍ଟ କରାଯାଏ ଯେ କୋଉଟା ପରୋକ୍ଷ ଜୁଆର, କୋଉଟା ପ୍ରତ୍ୟକ୍ଷ ଜୁଆର। 6ରେ ଗୋଟେ କ୍ୱେଶ୍ଚିନ୍ ଅଛି, ସାମୁଦ୍ରିକ ସ୍ରୋତ କାହାକୁ କୁହାଯାଏ? ଭୂପୃଷ୍ଠରେ ବାୟୁ ପ୍ରବାହିତ ଭଳି ବିଭିନ୍ନ କାରଣରୁ ସମୁଦ୍ର ଜଳ ଗତିଶୀଳ ହୋଇଥାଏ। ମାନେ ଯେତେବେଳେ ପବନର ଗତିକୁ ନେଇକି ହିଁ ସମୁଦ୍ର ହଉ ବା ନଈ ହଉ, ଯାହାର ଜଳଟିର ଗତିଶୀଳତାଟା ଜଣା ପଡିଥାଏ। ସମୁଦ୍ର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା, ସମୁଦ୍ରର ଗୋଟେ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ଏଇ ଯୋଉ ପବନ ଦ୍ୱାରା ଯୋଉ ଜଳ ପ୍ରବାହିତ ହୋଇଥାଏ, ତାକୁ ଜଳ ପ୍ରବାହ ବା ସାମୁଦ୍ରିକ ସ୍ରୋତ କୁହାଯାଇଥାଏ। ତାପରେ ଅଛି ତମର 2 ନମ୍ବରରେ କ୍ୱେଶ୍ଚିନ୍ ଅଛି, କାରଣ ଦର୍ଶାଅ। ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହେଇଥାଏ। କଣ ଗୋଟେ କ୍ୱେଶ୍ଚିନ୍ ଅଛି, ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହେଇଥାଏ। ପୂର୍ଣ୍ଣିମା ତିଥିରେ କଣ ମାନେ ସୂର୍ଯ୍ୟ, ଚନ୍ଦ୍ର, ପୃଥିବୀର ପ୍ରାୟ ସରଳ ରେଖାରେ ଅବସ୍ଥାନ କରିଥାନ୍ତି ପୂର୍ଣ୍ଣିମା ଦିନ। ସେଇଦିନ ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀର ଅବସ୍ଥାନ ହୋଇଥାଏ। ତେଣୁ ପୃଥିବୀର ଉଭୟ ପାର୍ଶ୍ୱରେ ଚନ୍ଦ୍ର ଓ ସୂର୍ଯ୍ୟର ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ହୋଇଥାଏ। ସେଥିପାଇଁ କୁହାଯାଇଛି ଗୁରୁ ଜୁଆର ହେଇଥାଏ ପୂର୍ଣ୍ଣମୀ ତିଥିରେ। କାହିଁକି ନା ସୂର୍ଯ୍ୟ ଚନ୍ଦ୍ର ମଝିରେ ପୃଥିବୀର ଅବସ୍ଥାନ ହେଇଥାଏ। ତେଣୁ ପୃଥିବୀ କଣ ନା ଉଭୟ ପାର୍ଶ୍ୱରେ ଚନ୍ଦ୍ର ଓ ସୂର୍ଯ୍ୟର ଆକର୍ଷଣ ଯୋଗୁଁ ଉଚ୍ଚ ଜୁଆର ସୃଷ୍ଟି ହୋଇଥାଏ। ତାପରେ ଖରେ ଗୋଟେ ଅଛି କାରଣ ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। ଅଷ୍ଟମୀ ତିଥିରେ କଣ ହୋଇଥାଏ ନା ଚନ୍ଦ୍ର ଓ ସୂର୍ଯ୍ୟ ପୃଥିବୀକୁ କେନ୍ଦ୍ର କରି ପ୍ରାୟ ସମ କୋଣରେ ଅବସ୍ଥାନ କରିଥାନ୍ତି, ଯାହା ଫଳରେ କି ଉଭୟଙ୍କର ଆକର୍ଷଣ ପରସ୍ପର ବିରୋଧୀ ହୋଇଥାଏ। ଫଳରେ ଜୁଆରର ଉଚ୍ଚତା ଅଧିକ ନ ହୋଇକି କମ ହୋଇଥାଏ। ସେଇଥିପାଇଁ ଅଷ୍ଟମୀ ତିଥିରେ ଲଘୁ ଜୁଆର ସଂଗଠିତ ହୋଇଥାଏ। କମ ଯୋଉଟା ଲଘୁ ଜୁଆର, ଆଉ ବେଶୀ ଯୋଉଟା ଗୁରୁ ଜୁଆର।
ଗ ଗୋଟେ ଦେଇଛି, ଡଗର ବ୍ୟାଙ୍କ ଏକ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର। ଆର କାରଣ ଦର୍ଶାଇବାକୁ ଦିଆଯାଇଛି। ଡଗର ବ୍ୟାଙ୍କ ନିକଟରେ ଉଷ୍ମ ସାମୁଦ୍ରିକ ସ୍ରୋତ ଓ ଶୀତଳ ସାମୁଦ୍ରିକ ସ୍ରୋତର ମିଳନ ଘଟିଥାଏ, ଯୋଉଟାକି ଆମେ ପଢିଲା ବେଳେ ବୁଝିଛେ। ସେଠାରେ ସେଇ ମାନେ ଏଇ ଯୋଉଠି ଶୀତଳ ଆଉ ଉଷ୍ମ ସାମୁଦ୍ରିକ ସ୍ରୋତର ମିଳନ ଘଟିଥାଏ, ସେଥିରେ ଗୋଟେ ଉଦ୍ଭିଦ ସୃଷ୍ଟି ହୁଏ, ଯାହାକୁ ପ୍ଲାଙ୍କଟନ କୁହାଯାଏ। ଯେମିତି ଶିଉଳି ଟାଇପର ଗୋଟେ ଉଦ୍ଭିଦ, ଯୋଉଟାକି ମରେନି ବେଶୀ, ମାନେ ଶୁଖେନି, ସେଇଟା ପ୍ରଚୁର ପରିମାଣରେ ସେଇ ଜାଗାରେ ହେଇଥାଏ, ଯୋଉଟାକି ମାଛ ମାନଙ୍କର ପ୍ରକୃଷ୍ଟ ଖାଦ୍ୟ। ସେଇଥିପାଇଁ ସେଇ ଡଗର ବ୍ୟାଙ୍କରେ ଯେହେତୁ ଉଷ୍ମ ଶୀତଳ ସ୍ରୋତ ଏକାଠି ହେଇଥାଏ, ସେଇ ଜାଗାଟା ପ୍ଲାଙ୍କଟନ ଉଦ୍ଭିଦ ବହୁଳ ପରିମାଣରେ ସୃଷ୍ଟି ହେଇଥାଏ ସେଇ ଉଦ୍ଭିଦଟା। ସେଇଥିପାଇଁ ସେଟା ଯେହେତୁ ମାଛ ମାନଙ୍କର ଗୋଟେ ମୁଖ୍ୟ ଖାଦ୍ୟ ହେଇଥାଏ, ସେଥିପାଇଁ ସେଇ ଡଗର ବ୍ୟାଙ୍କ ଜାଗାଟାକୁ ପ୍ରସିଦ୍ଧ ମାଛ ଧରା କେନ୍ଦ୍ର ଭାବରେ ଗଢା ବା ଅଛି ତାର ନାଁ। ପୃଥିବୀର ଆଉ ଗୋଟେ ଘରେ ଅଛି, ପୃଥିବୀର ସାମୁଦ୍ରିକ ବାଣିଜ୍ୟର ଅଧିକାଂଶ ଭାଗ ଆଟଲାଣ୍ଟିକ ମହାସାଗର ଦେଇ ହୋଇଥାଏ। ଆଟଲାଣ୍ଟିକ ମହାସାଗର ଉଭୟ ପାର୍ଶ୍ୱରେ ୟୁରୋପ ଆଉ ଉତ୍ତର ଆମେରିକା ଭଳି ସମୃଦ୍ଧିଶାଳୀ ମହାଦେଶ ମାନେ ଅବସ୍ଥିତି ଅଛି। ମାନେ ଆଟଲାଣ୍ଟିକ ମହାସାଗରର ଉଭୟ ପାର୍ଶ୍ୱରେ ୟୁରୋପ ଆଉ ଉତ୍ତର ଆମେରିକା, ଏଇଟା ହଉଛି ଏଇ ଦିଟା ଦେଶ ସମୃଦ୍ଧିଶାଳୀ ଦେଶ ର ଅବସ୍ଥିତି ଅଛି ଆଟଲାଣ୍ଟିକ ମହାସାଗରର ଉଭୟ ପାର୍ଶ୍ୱରେ। ଏହି ମହାସାଗରର ଉପକୂଳ ଦନ୍ତୁରିତ ହେଇଥିବାରୁ ଏଠାରେ ଅନେକ ପ୍ରାକୃତିକ ପୋତାଶ୍ରୟ ବନ୍ଦର ମାନ ଗଢି ଉଠିଛି। ତେଣୁ ଏହି ମହାସାଗର ଦେଇକି ସବୁବେଳେ କଣ ହୁଏ ନା ଅନେକ ବାଣିଜ୍ୟ କାରବାର କରାଯାଇଥାଏ। ସେଭଳି ପିଲାମାନେ, ସର୍ଟ କୋଶ୍ଚିନ୍ ଅଛି ତମର। 3 ନମ୍ବରଟା ମୁଁ ଇଏ ପଠେଇବି, ଯୋଉ ଟେଷ୍ଟରେ ପଠେଇବା। 4 ନମ୍ବର, 5 ନମ୍ବର ଦିଟା ସର୍ଟ କୋଶ୍ଚିନ୍ ଅଛି, ସେଟା ଖାଲି ସର୍ଟରେ। 4 ନମ୍ବର, 5 ନମ୍ବର କଣ ଦେଇଛି ତମର? 4 ନମ୍ବର ଗୋଟେ ଦେଇଛି ବନ୍ଧନୀ ଭିତରୁ ବାଛିକି ଶୂନ୍ୟସ୍ଥାନ ପୂରଣ କରିବା ପାଇଁ। ଆଉ 5 ନମ୍ବରଟା ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ। କଣ ଲେଖିଛି 4 ନମ୍ବରଟା? ପୃଥିବୀର ସାଗର ଗୁଡ଼ିକ ମଧ୍ୟରୁ ଡ୍ୟାସ୍ ସବୁଠାରୁ ବଡ। ତିନିଟା ଦେଇଛି, ଲୋହିତ ସାଗର, ବେରିଂ ସାଗର, ଦକ୍ଷିଣ ଚୀନ ସାଗର, ଭୂମଧ୍ୟ ସାଗର। ସେଟା ଉତ୍ତରଟା ହଉଛି ଦକ୍ଷିଣ ଚୀନ ସାଗର। 4 ନମ୍ବର କ, ଦକ୍ଷିଣ ଚୀନ ସାଗର। 4 ନମ୍ବର ଖ ହଉଛି, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ୍ ମହାସାଗରରେ ଅବସ୍ଥିତ। ପ୍ରଶାନ୍ତ, ଆଟଲାଣ୍ଟିକ, ଭାରତ, ସୁମେରୁ। ଖଟା ହଉଛି ପ୍ରଶାନ୍ତ ମହାସାଗର। ଗ ଦେଇଛି କୋଶ୍ଚିନ୍, ପୃଥିବୀରେ ଉପଲବ୍ଧ ମଧୁର ଜଳର ସର୍ବାଧିକ ଭାଗ ଡ୍ୟାସ୍ ଠାରେ ରହିଅଛି। କେଉଁଠାରେ ମଧୁର ଜଳର ଭାଗ ଅଧିକ ଅଛି? ଉତ୍ତର ଅପସନ ଦେଇଛି ଭୂତଳ ଜଳ, ନଦୀ, ହିମଟପର ଆଉ ବାୟୁମଣ୍ଡଳ। ଆମେ ମଧୁର ଜଳ କୋଉଠୁ? ହିମଟପରରୁ ପାଉଛୁ। ଆନ୍ସରଟା ହଉଛି ହିମଟପର। ଘ ଅଛି, ଜଳ ଦିବସ ଡ୍ୟାସ୍ ତାରିଖରେ ପାଳିତ ହୁଏ। ଜଳ ଦିବସ କେବେ? ମାର୍ଚ୍ଚ 22ରେ, ମାନେ ସେପ୍ଟେମ୍ବର 23, ମାର୍ଚ୍ଚ 22। ଅପସନ ଗୁଡାକ ଅକ୍ଟୋବର 24, ନଭେମ୍ବର 15। ଉତ୍ତରଟା ହଉଛି ମାର୍ଚ୍ଚ 22 ବିଶ୍ୱ ଜଳ ଦିବସ ଭାବେ ପାଳନ କରାଯାଏ। 5 ନମ୍ବର ଦେଇଛି କ ସ୍ତମ୍ଭ ଖ ସ୍ତମ୍ଭ ମିଳନ କରିବା ପାଇଁ। 5 ନମ୍ବର ଦେଇଛି କ ସ୍ତମ୍ଭ କ ସ୍ତମ୍ଭ ମିଳନ କରିବାକୁ। ଠିକଟା ମୁଁ ଲେଖି ଦଉଛି। ପ୍ରବାଳ ଘେରିବନ୍ଧ ଯୋଉଟା ଲେଖା ହେଇଛି, କ ସ୍ତମ୍ଭ ଖ ସ୍ତମ୍ଭ 5 ନମ୍ବର ଅଛି ପ୍ରବାଳ ଘେରିବନ୍ଧ, ତାର ଉତ୍ତରଟା ହଉଛି ଆଟଲ ଯୋଉଟା କହୁଛୁ ଆମେ, ଠିକ ଉତ୍ତରଟା। ତାପରେ ଅଛି କାସ୍ପିଆନ ସାଗର, ଯୋଉଟା କି ତାର ଉତ୍ତରଟା ହଉଛି ସବୁଠାରୁ ବଡ ହ୍ରଦ। ତାପରେ ତୃତୀୟରେ ଅଛି ଜୁଆର, ଯୋଉଟା ହଉଛି ତାର ଉତ୍ତରଟା ହଉଛି ସମୁଦ୍ର ଜଳର ସାମୟିକ ଉତ୍ଥାନ ପତନ।
ସ୍ରୋତ। ତାର ଉତ୍ତରଟା ହଉଛି, ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ଏକ ନିର୍ଦ୍ଦିଷ୍ଟ ଗତିପଥରେ ପ୍ରବାହିତ ହେଉଥିବା ସାମୁଦ୍ରିକ ଜଳରାଶି। ଗୋଟେ ଲାଷ୍ଟ ଅଛି, ସୁନାମି ଯୋଉଟା କହୁଛୁ ଆମେ, ସାମୁଦ୍ରିକ ତୀବ୍ର ଭୂକମ୍ପ ଜନିତ ତରଙ୍ଗକୁ, ତୀବ୍ର ଭୂକମ୍ପ ଜନିତ ତରଙ୍ଗ ଯୋଉଟା। ଅଷ୍ଟମ ପ୍ରଶ୍ନ ଗଲା, 4 ନମ୍ବର ଗଲା, କେବଳ 3 ନମ୍ବରଟି ଟେଷ୍ଟରେ ଛଡାଯିବ। ପିଲାମାନେ, SW ଲେଖ। ବାୟୁମଣ୍ଡଳ ବିଷୟଟି ଯୋଉ ଅଭ୍ୟାସ କାର୍ଯ୍ୟ ଆଜି କରାଗଲା, ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଉ ଯୋଉଟା ଟେଷ୍ଟରେ ଛଡା ହବ, ସେ ସବୁ ଯାକ ଖାତାରେ ଲେଖିବ, ତାର ବୁଝିକି ତାକୁ ମନେ ରଖିବ। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା।